ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଆଜି ରସଗୋଲା ଭୋଗର ଗୋଟେ ପରମ୍ପରା ରହିଛି। ଏ ବହୁ ପୁରୁଣା ପରମ୍ପରା। ସେଇ ପରମ୍ପରା ପାଇଁ ସାଲେପୁରରୁ ମଧ୍ୟ ପ୍ରତିବର୍ଷ ରସଗୋଲା ଯାଏ। କୁହାଯାଏ ଯେ ସାଲେପୁର ସହର ମିଠା ପାଇଁ ପ୍ରସିଦ୍ଧ। ଆପଣ ଦେଖୁଛନ୍ତି ଏ ଗାଡ଼ିରେ ଏବେ ଯେଉଁ ଭାଇମାନେ ବସିଛନ୍ତି, ଏମାନେ ପ୍ରତିବର୍ଷ ରଥଯାତ୍ରା ସମୟରେ ଯାଆନ୍ତି ଏବଂ ସେଠାରେ ରସଗୋଲା ଭୋଗ ଲାଗି ହୁଏ। ଆପଣ ଦେଖୁଛନ୍ତି କେଉଁ ସଂଖ୍ୟାରେ ସେମାନେ ଅଛନ୍ତି ଏବଂ ପ୍ରତିବର୍ଷ ବିକଳାନନ୍ଦ କରଙ୍କର ଏ ଯେଉଁ ରସଗୋଲା ସେବା ରହିଛି, ତାଙ୍କ ଯେତେବେଳେ ସେ ଥିଲେ ବିକଳାନନ୍ଦ କର, ସେତେବେଳେ ମଧ୍ୟ ସେ ସେବା କରୁଥିଲେ। ତାଙ୍କ ଦାୟାଦ ମଧ୍ୟ ଏ ସେବା କରୁଛନ୍ତି। ଆମ ପାଖରେ ତାଙ୍କ ଦାୟାଦ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କର। କ'ଣ କହିବେ, ଏଇ ଯେଉଁ ରସଗୋଲା ସେବା କଥା କୁହାଯାଉଛି, ବହୁ ପୁରୁଣା ପରମ୍ପରା ଇଏ। ଗୋଟେ ରଥଯାତ୍ରାରେ ଆପଣଙ୍କର ସେବା କେମିତି ଲାଗେ? ଏ ବର୍ଷ କେମିତି ପ୍ରସ୍ତୁତି ରହିଛି? କେତେ ରସଗୋଲା ଯାଉଛି, କ'ଣ କହିବେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଯେବେଠୁ ଆରମ୍ଭ ହେଇଛି, ଓଡ଼ିଶାରେ ରସଗୋଲା ସେବେଠୁ ଅଛି କି ତା ପୂର୍ବରୁ ଅଛି। ଏ ସୁଯୋଗ ମହାପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି। ଆଜି ଦିନରେ ଆମକୁ ମଧ୍ୟ ଦେଇଛନ୍ତି, ଅସଂଖ୍ୟ ପୁରୀବାସୀକି ଦେଇଛନ୍ତି ଏବଂ ଚୌଦ୍ୱାରରୁ ମଧ୍ୟ ରସଗୋଲା ଆଜି ଯାଉଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ରସଗୋଲା ଯାଉଛି। ତ ଆମକୁ ଏଇ ଯେଉଁ ସୁଯୋଗ ଦିଆହେଇଛି, ସମସ୍ତଙ୍କ ଭିତରୁ ଆମେ ଜଣେ, ସମସ୍ତେ ଏ ସୁଯୋଗ ପାଇଛନ୍ତି ଯେ ଯାହା ଯେ ଯାହା ସେଥିପାଇଁ ଆମେ ଭଗବାନଙ୍କ ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି।
ଖୁସି ଆପଣ ଆଜି
ଆଉ ଏଇଟା ଆମକୁ ପରମିସନ୍ ମିଳିଛି ପୁରୀ କଲେକ୍ଟରେଟରୁ। ଆଉ ରାଜା ନଗର ପାଖରେ ଏଇ ସବୁ ରସଗୋଲା ବଣ୍ଟନ ହେବ। ରସଗୋଲା ଅଲଗା ମହାପ୍ରଭୁଙ୍କର ଯେଉଁ ରଥ ଉପରକୁ ଯିବ ଭୋଗ ହେବା ପାଇଁ, ମାଟି ହାଣ୍ଡିରେ ସେ ଯାଉଛି, ସେ ରଥ ଉପରେ ଭୋଗ ହେବ। ଆଉ ଯେଉଁ ସବୁ ରସଗୋଲା ଯାଇଛି, ସେ ସମର୍ପଣ ତଳେ ହେଇକିରି ଭକ୍ତମାନଙ୍କୁ।
ଦେଖନ୍ତୁ, ଯେମିତି ସୂଚନା ଦେଉଥିଲେ, ଯେଉଁ ମାଟି ହାଣ୍ଡିରେ ଯେଉଁ ରସଗୋଲା ଯାଇଛି ତାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଯେଉଁ ଟିଣ ଭିତରେ ଯେଉଁ ରସଗୋଲା ଅଛି, ତାହା ଭକ୍ତମାନଙ୍କ ପାଇଁ ବଣ୍ଟନ ଉଦ୍ଦେଶ୍ୟରେ ରହିଛି। ଆମ ପାଖରେ ଅନ୍ୟ ଜଣେ ଭକ୍ତ ଅଛନ୍ତି। କ'ଣ କହିବେ, ଇଏ ଯେଉଁ କାର୍ଯ୍ୟକ୍ରମ ଆପଣ ଯାଉଛନ୍ତି ଆଜି ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ, ଇଏ ଯୋଗ ଆଉ ଇଏ ରୀତିନୀତି ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ଇଏ ଏକ ପବିତ୍ର କାର୍ଯ୍ୟ ଯାହାକୁ କୁହାଯାଏ ଏବଂ ଏ ପରମ୍ପରା ତ ବହୁ ଦିନରୁ, ଅନେକ ଦିନରୁ, ଯାହାର ଇତିହାସ ଖୋଜିଲେ ଅନେକ କଥା ହେବ। କିନ୍ତୁ ଯେ ଏଠି ଯେଉଁ ରାଇସ୍ ଆମର ସାଲେପୁରର ରସଗୋଲା ଭଗବାନଙ୍କ ପାଖରେ ଲାଗି ହେଇ ପ୍ରସାଦ ବଣ୍ଟନ କରାଯାଉଛି ଏବଂ ତା ଦେହରେ ଯେଉଁ ଆନନ୍ଦ ମିଳୁଛି, ମୁଁ ପ୍ରାୟ ତ ଚାଲିଛି, କିନ୍ତୁ ମୁଁ ଏ ବର୍ଷ ପାଇଁ ପ୍ରଥମ ଥର ପାଇଁ ଯାଉଛି, ମୋତେ ଭାରି ଆନନ୍ଦ ଲାଗୁଛି।
ଏ ବର୍ଷ ପ୍ରଥମ ଥର ଯାଉଛନ୍ତି, ବହୁ ଆନନ୍ଦ ତାଙ୍କୁ ଲାଗୁଛି। ଅନ୍ୟ ଜଣେ ଅଛନ୍ତି, କ'ଣ କହିବେ, କେତେ ଅନୁଭୂତି ରହିଛି ଆଜି ଜଗନ୍ନାଥଙ୍କ ପାଖରେ ଆପଣଙ୍କର
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ଆଜି 10 ବର୍ଷ ହେଲା ଯାଇପାରୁନଥିଲି, କିନ୍ତୁ ଆଜି ଯାହା ହଉ ଆମର କର ଟ୍ରଷ୍ଟ ତରଫରୁ ଯାଇକିରି ବହୁତ ଖୁସି ଅନୁଭବ କରୁଛି।
ଆଜି ଏଭଳି ଦିନରେ ଯୋଉ ରସଗୋଲା ଭୋଗ ହବ, ଆପଣମାନେ ଯିବେ, ସେବା କାର୍ଯ୍ୟ କରିବେ, କେତେ ମନ ଭିତରେ ଭକ୍ତି ରହିଛି, ଉତ୍ସାହ ରହିଛି?
ବହୁତ ଭକ୍ତି ରହିଛି, ଯାହାପରେ ମୋ ଗୋଡ଼ ଖରାପ ଯୋଗୁଁ ଆଜି 10 ବର୍ଷ ତ ଯାଇପାରୁନଥିଲି, ଆଜି ଯାଉଛି। ମାନେ ଏତେ ମୁଁ ପ୍ରଭୁଙ୍କ କତିରେ ପୁରା ଲୀନ ଅଛି, କେମିତି ଯିବି ପ୍ରଭୁଙ୍କୁ ଦର୍ଶନ କରି ଏ ସେବା କରିବି।
ଦେଖନ୍ତୁ, ଇଏ ହେଉଛି ସେବା, ଇଏ ହେଉଛି ପରମ୍ପରା ଏବଂ ଇଏ ହେଉଛି ଭକ୍ତିର କଥା, ଯୋଉଠି ଭକ୍ତମାନେ ଯାଆନ୍ତି ଏବଂ ଅତି ଶ୍ରଦ୍ଧାର ସହିତ ରସଗୋଲା ସେଠାରେ ଭୋଗ ହୁଏ। ଏବଂ ଆପଣ ଦେଖୁଛନ୍ତି ଏଇ ଗାଡ଼ି ଭିତରେ ରସଗୋଲା ରହିଛି ଏବଂ ଭକ୍ତମାନେ ଯାଉଛନ୍ତି। ଇଏ ହେଉଛି ପ୍ରତିବର୍ଷର ସେବା। ଅନ୍ୟ ଜଣେ ଅଛନ୍ତି। ଆଜି ଆପଣମାନେ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ, ରସଗୋଲା ଭୋଗ ହବ, କେତେ ଉତ୍ସାହ ଆପଣମାନଙ୍କ?
ଉତ୍ସାହ ମାନେ ଉତ୍ସାହର ସୀମା ନାହିଁ। ଜଗନ୍ନାଥଙ୍କ ସେବା କରିବାରେ ଆମକୁ ଯେଉଁ ତୃପ୍ତି ମିଳିବ, ଯେଉଁ ସୁଯୋଗ ଆମକୁ କର କମ୍ପାନୀ ଦେଇଛନ୍ତି, ସେ ପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଇଏ ହେଉଛି ଭକ୍ତି ଆଉ ଭଲ ପାଇବାର କଥା ଏବଂ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ସେମାନେ ଯାଉଛନ୍ତି ଏବଂ ଆଜି ସେବା କାର୍ଯ୍ୟକ୍ରମ ରହିଛି ଜଗନ୍ନାଥଙ୍କ ପାଖରେ, ଏ ରସଗୋଲା ମଧ୍ୟ ଭୋଗ ହେବ, ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଇଛି। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।